ଭୟଙ୍କର ଅଗ୍ନିକାଣ୍ଡ ଘଟି ଜଳିଗଲା 12 ବଖରା ଘର, ସର୍ବସ୍ୱାନ୍ତ ହୋଇଗଲେ ଚାରିଟି ଗରିବ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁରେ। ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଘଟି ଜଳିଗଲା 12 ବଖରା ଘର ସହ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଗାଁର ସଞ୍ଜୟ କୁମାର ବିଶ୍ୱାଳ, ବିଜୟ କୁମାର ବିଶ୍ୱାଳ, ଦୁର୍ଲଭ ବିଶ୍ୱାଳ ଏବଂ ପ୍ରମୋଦ ବିଶ୍ୱାଳଙ୍କ ଘର ସହ ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଦରକାରୀ ଦସ୍ତାବିଜ ଆଦି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପରିବାର ଲୋକେ ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ ଘଟିବାର କାରଣ ଏଯାଏଁ ରହିଛି ଅସ୍ପଷ୍ଟ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ଜଳି ପୋଡ଼ି ନଷ୍ଟ ହୋଇସାରିଥିଲା। ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏବେ ତ ତାଙ୍କର ପୁରା ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଆମେ ଏବେ ଯେଉଁ ଅନ୍ତର୍ଜାତୀୟ ଗୃହ ନିର୍ମାଣ ଯୋଜନା ଯେଉଁ ସରକାରଙ୍କ ଘର ଚାଲିଛି, ଆମେ ବିଡ଼ିଓଙ୍କୁ କହି ତାକୁ ଘର ଦେଇପାରିବୁ। ଆର୍ଆଇକୁ ଏବେ ଜଣେଇଛୁ, ଆର୍ଆଇ ଆସୁଛନ୍ତି। ଯେଉଁ ପ୍ରାଇମେରୀ ତାଙ୍କୁ ଆମର ପାଲ ଫାଲ ଦିଆ ହୁଏ, ତାଙ୍କୁ ବ୍ୟବସ୍ଥା କରିବୁ। ତାଙ୍କୁ ଦେବୁ, ଖାଇବା ବ୍ୟବସ୍ଥା କରିବୁ। ଆର୍ଆଇ ଆସୁଛନ୍ତି ଏବେ, ଇନକ୍ୱାରି କରିକି ତାଙ୍କୁ ଦିଆହବ।
ଆମେ ଜାଣିନୁ, ଆମେ ଶୋଇଥିଲୁ। 11:30 ବେଳକୁ ସେ ନିଆଁ ଲାଗିଲା। 11ଟା ବେଳକୁ ଲାଗିଲା। ଦଣ୍ଡ କରୁଥିଲେ ପିଲା, ସେ ଦଣ୍ଡ ଦେଖିକିନି ଆସିଲେ। ସେ କହିଲେ ଆଉ ତମ ଘରେ ନିଆଁ ଲାଗିଗଲାଣି। ଉଠୁ ଉଠୁ ଏତେ ପବନ ଯେ ଆଉ ଅଟକେଇ ପାଇଲୁନି। ଅଟକେଇ ପାଇଲୁନି ଯେହେତୁ ଛୁଆ ପିଲା ପରିବାର ଧରିକିନି ଆମେ ବାହାରକୁ ପଳେଇ ଆସିଲୁ। ଜିନିଷପତ୍ର କିଛି ଆମେ ଆଣିଲୁନି, ସବୁ ପୋଡ଼ିଗଲା। ଧାନ ଚାଉଳ ଯାହା ଥିଲା ସବୁ କିଛି ପୋଡ଼ିଗଲା। ଆଉ ଏତିକି ଆମେ ସରକାରଙ୍କୁ ନିବେଦନ, ଯଦି ଯାହା ସାହାଯ୍ୟ କରିପାରିବେ। 6 ବଖରା ଘର।
ରାତି ଆମେ ତ ଶୋଇଥିଲୁ, କିଛି ଜାଣିନୁ। ଶୋଇଲା ପରେ ରାତି ଆମ ଗାଁରୁ ଗୋଟେ ପିଲା, ଦଣ୍ଡୁଆ ପିଲା ଆସିକିନି ସେ ଆମକୁ ଡାକିଲା। ଡାକିଲା ଝରକାରେ ଯେମିତି ଆମେ ଉଠିଲୁ। ଉଠିଲା ବେଳକୁ ନିଆଁ ଲାଗୁଛି। ଜୀବନ ଆକୁଳରେ ଘରୁ ବାହାରି ଆଇଲୁ ଛୁଆ ପିଲା ଧରିକିନି। ଆସିଲା ବେଳକୁ ନିଆଁ ପୁରା ହୁତାସନ ହେଲା। କିଛି ଜିନିଷ ଗୋଟେ ଆଣି ପାଇଲୁନି, ଖାଲି ଗାଈ ବାଛୁରୀ ଦିଟା ଜୀବନ ଆକୁଳରେ କାଟିଦେଲୁ ପଘା। ପଘା କାଟି ଦେଇକିନି ସେ ପଳେଇଲେ। ଆମେ ସିଧା ବାହାରକୁ ପଳେଇ ଆସିଲୁ। ଦମକଳ ଅଫିସକି ଫୋନ କଲୁ। ସିଏ ଆସିଲା ବେଳକୁ କିଛି ନାହିଁ। ଆଉ ଘର ଧାନ ଚାଉଳ ରବି ରସୁଣ ଯେତେ ଲୁଗା ପଟା କିଛି ନାହିଁ, ଖାଲି ଯୋଉ ଖଣ୍ଡକ ପିନ୍ଧିଛୁ ଏଇ ଖଣ୍ଡକ ପିନ୍ଧିକିନି ଗଛ ମୂଳେ ଛିଡା ହେଇଛୁ। ଯାହା ସରକାରଙ୍କୁ ଅନୁରୋଧ, ଯାହା ଆମକୁ ଖରାଦିନ ଯାହା ସେ ଆମକୁ ସାହାଯ୍ୟ କରିବେ। ଆଉ ଏତିକି ନିବେଦନ।
ଆଉ ଆମେ ଶୋଇଛୁ, 10:30, 11ଟା ବେଳକୁ ନିଆଁ ଲାଗିଲା। ନିଆଁ ଲାଗିଲା, ଦଣ୍ଡୁଆ ପିଲା ଆସିକିରି ଉଠେଇଲେ। ଉଠେଇଲେ ଯେମିତି ଦେଖି ଆସିକି ଉଠିଲା ବେଳକୁ କିଛି ନାହିଁ। ଜୀବନ ଆକୁଳରେ ପଦାକୁ ବାହାରି ଗଲୁ। ଧାନ ଚାଉଳ ଘରର ଯାହା ଜିନିଷପତ୍ର ସବୁ ପୋଡ଼ିଗଲା। ଗାଈ ବାଛୁରୀ ଜବରଦସ୍ତି ଖାଲି ପେଲି ପୁଲାକିରି କୋଇଆ କୋଇ ଭାଙ୍ଗିକିରି ବାହାର କରିଦେଲୁ। ଆଉ ଏମିତି ପଦାରେ ସବୁ ଅଛୁ। ଆଉ
କଣ କହିବେ ସରକାର?
ଯାହା ସରକାର ସାହାଯ୍ୟ କରିବେ ଆଉ।